ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ସବୁ ଭଲରେ ଅଛୁ। ଏବେ ଟାଇମ୍ 8:30 ବାଜିଲାଣି, ସବୁ କାମ ଶେଷ, ଆମେ ଚାଲିଲୁ। ଏବେ ମୋ ଗାଡ଼ିଟା କ'ଣ ଟିକେ ଖରାପ ହେଇଯାଇଛି, ଦେବା ପାଇଁ ଯାଉଛୁ।
ଚାବି ଅଧଘଣ୍ଟା ହେଲା ମୁଁ ଖୋଜିଲିଣି ତମ ଗାଡ଼ି ଚାବି।
ଖୋଜୁଥାଅ, ତମ କାମ ସେମିତି ଖୋଜ, ଆହୁରି ଅଧଘଣ୍ଟା ଖୋଜ। ତ ମୁଁ ଗାଡ଼ିଟା ଦେଇକି ଆସୁଛି। କେତେ ପାଣି ଏଠି ଠିଆ ହେଇଯାଉଛି, କାଲି ରାତିରେ ଏଠି ଏତେ ପାଣି ହେଲା ଯେ ଓଃ। ସୋରୁମ୍ରେ ପହଞ୍ଚିଗଲୁ। ଏବେ ମୋ ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ଟିକେ। ଏ ହର୍ନ ବାଜୁନି, ହର୍ନଟା ସୁଇଚଟା କ'ଣ ହେଇ ତାର। ମୋବିଲ ଚେଞ୍ଜ ହେବନି, ପ୍ରାୟ ଲାଗିବନି, ମୋବିଲ ପଡ଼ିଥିଲା ଏବେ। କ'ଣ ସେ କହୁଛନ୍ତି 2 ମିନିଟ୍ କ'ଣ କରିବା ପାଇଁ?
ଆଜ୍ଞା, ଜବ୍ କାର୍ଡ଼ କ'ଣ ନେବେ ନା?
ହଁ, ରହୁନ ଟିକେ 2 ମିନିଟ୍। ହଁ, ଏଇଟା ଆମ ହୋଣ୍ଡା ସୋରୁମ୍ ବାଲେଶ୍ୱରର। ଓ, ମୁଁ ଗାଡ଼ି ଦେଇଗଲି, ଟିକେ ଭଲସେ କରିବେ ଦେଖିକି ଟିକେ ହେଲା। ଆଉ ଆମ ଷ୍ଟାର୍ଟର ମେନ୍ ଷ୍ଟାର୍ଟଟା ହେଉନି, ଭଲସେ ହେଉନି, ସେଟା ଦେଖିବେ ଟିକେ। ଆଉ ମୋବିଲ ଦେଖି ଆପଣ ଯଦି ଲାଗିବ ଚେଞ୍ଜ ହେବା ପାଇଁ ତାହେଲେ ନହେଲେ ନାହିଁ, ଠିକ୍ ଅଛି। ବୁଲେଟରେ ବସିବା ମଜା କିଛି ଅଲଗା। ଏଇଠି ଅଛି ATM। ଏଇ ଶୁକ୍ରବାର ଏଇଟା ଆମ ମାର୍କେଟ, ପରିବା ମାର୍କେଟ। ଏପଟେ ପରିବା ପୁଦିନା ପତ୍ର ନାହିଁ ମାର୍କେଟରେ। ଚାଲ ଚାଲ ଚାଲ। ଆଉ ଗେଟ୍ ପଡ଼ିଯାଇଛି, ଯା ଯା ହଉ ଖୋଲିଦେଲା।
ମହାଗେଟ୍ ଭିତରେ ଅଛି।
ଫାଇନାଲି ଏଇଠି ଅଛି ପୁଦିନା ପତ୍ର। ଦେଲେ ପୁଦିନା ପତ୍ର ଗୋଟେ ବିଡ଼ା ଆଉ ଧନିଆ ପତ୍ର ଗୋଟେ ବିଡ଼ା। ବିଡ଼ା କେତେ? ପୁଦିନା 20 ଟଙ୍କା ବିଡ଼ା। ଏ ପତ୍ର କିଛି ନାହିଁ।
ଆଣିକି ଦବ କେତେବେଳେ ଦବ ଆଣିକି? ବେତଡ଼ା ଯାଇଛି, ମୁଁ ଏଇଠୁ ରହିଲାଣି, ବେତଡ଼ା ହଉଛି 50 କିଲୋମିଟର, 45।
ଆମ ଡେଲି ଚେସ୍ ହଉଛି ଆମର ନା, ଡେଲି ଚେସ୍ ହଉଛି ଆମର। ଏଇ ଦେଖ, ଏଇଟା 15 ଟଙ୍କା, ଏ 20 ଟଙ୍କା। ଏ ଅଛି କଣ ମାକୁ ଦେଖେଇବ ଟିକେ।
ବିରିୟାନୀ ଚାଉଳ ଖାଉଛନ୍ତି 360 ଟଙ୍କା, ପୁଦିନା ପତ୍ର ଖାଇବନି? ଏଇଟା ମେନ୍ ଜିନିଷ ପୁରା ବିରିୟାନୀର।
କଣ କଣ କହିଲୁ? ଶ୍ୱଶୁର ଶ୍ୱଶୁର ଏଇ ଶ୍ୱଶୁରଙ୍କୁ ନା ପଚାରିଲୁ ନା କଣ ପଚାରିଲୁ? ସେ ମୋ ଶ୍ୱଶୁର।
ମୁଁ ଆଉ ଜାଣିଛି।
ଦେଇ କଣ ପଚାରିଲୁ? ଏଇ କଣ ପଚାରିଲୁ? ଡେଲି ଖୋଜୁଛି ହେଲା। ଡାଡିଙ୍କୁ କହୁଛି ଯେ ମଉସା ଅପା କାହାନ୍ତି?
ତମ ଫ୍ୟାନ୍, ତମ ଫ୍ୟାନ୍।
ମାର୍କେଟ କଣ ଆଣିଲ? ମାଛ ଆଣିଲ?
ହଁ।
କି ମାଛ ଆଣିଛ? ଲଙ୍କା ଆଣିଛ?
ଏଟା ତ ବୁଢ଼ୀର ହବ।
ମଉସା କହୁଛନ୍ତି, ମଉସା କହୁଛନ୍ତି, ମଉସା ଅପା କାହାନ୍ତି? ଖୁସିଲା ନା ବୋଧେ? ଖୁସିଲା ନା?
ଆଉ 300 ଟଙ୍କା
ଜାଣିନି ତମ ବୋଉ ବୋଲି, ଜାଣିନି ତମ ବୋଉ ବୋଲି। ଝିଅ।
300 ଟଙ୍କା ଦିଅ, ମୁଁ ଦଉଛି। ମୋ ବାପା ଏବେ ବି ୟଙ୍ଗ।
ଆମେ ଆସିଲେ ହେଉଛି ପୁଦିନା ପତ୍ର, ପୁଦିନା ପତ୍ର, ପୁଦିନା ପତ୍ର।
ଆଉ
ଆଜି ଗୋଟେ ନେବା ବିରିୟାନୀ ପାଇଁ ହାଣ୍ଡି ଗୋଟେ ନେବା, ବିରିୟାନୀ ହାଣ୍ଡି। ହଁ, ସିଲଭର ଦେଖିଲ।
କେତେ ବଡ଼?
ଏଇ 5 କିଲୋ ହେବା ପାଇଁ। ହଁ, 5 କିଲୋ ହେଇପାରିବ। ଏ କିଲୋ ଓଜନ ନା କେମିତି? କିଲୋ ହିସାବ। କିଲୋ କେତେ?
300 ଟଙ୍କା।
ଦେଖି ଆସିଲ। ବଡ଼ ବେଶୀ, 5 କିଲୋ ବେଶୀ ହେବ କି? 5 କିଲୋକୁ? ହଁ, ଏଇଟା ଠିକ୍ ହେବ, କାହିଁକିନା ବେଶୀ ଲୋକ ଆମ ମେମ୍ବର ବେଶୀ ଆମର, ତ ବଡ଼ ନେଲେ ଭଲ ହେବ। ଚିକେନ୍ ନେଇକି ପଳେଇବା। ଏଇ ଚିକେନ୍ ନେଇଯିବା। ଭଲ ଟିକେ ହାଣ୍ଡି ଟିକେ ଟିକେ ହେଲେ ହେଇଯାଇଛି। ହଁ, ବହୁତ ଲେଟ୍ ହେଇଗଲାଣି ନା, ସ୍କୁଲ ଯିବ ନା ଆହୁରି।
ହଁ, କାଲି ତ ହବ ଏତେ କାମ
ଆଜି ଟିକେ କାମ ବେଶୀ ରହିଗଲା ଆଜି ଟିକେ, ଆଉ ଏଇ ଗାଡ଼ି ଦେବା ଲେଟ୍ ହେଇଗଲା ଟିକେ। ଆଉ
ଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ହେଇଥାନ୍ତା।
ଏଠି ଚିକେନ୍ ଆସିଛି। ଡାଡ଼ିଙ୍କର ଏଠି ମାଛ, ଇଲିଶି ମାଛ। ଡାଡ଼ି ବିରିୟାନୀ ଖାଇବେନି, ତାଙ୍କର ଇଲିଶି ମାଛ ତାଙ୍କର ହେବ। ଆମର ଏଠି ବିରିୟାନୀ ହେବ। ବିରିୟାନୀ ପାଇଁ ହାଣ୍ଡି ବି ଆସିଲା। କି ସୁନ୍ଦର ଲଙ୍କା ହେଇଛି, ଇସ୍। କଲରା, ଝୁଡ଼ଙ୍ଗ, ଲଙ୍କା, ବାଇଗଣ, ଜହ୍ନି, ଓଉ। କୁନମୁନ ତାର ତା କାମ ଚଲେଇଛି। ଆଉ ବହୁତ ଖରା ଆଜି। ମାର୍କେଟରୁ ଆସିଲୁ, ଆସିଲା ବେଳକୁ ଫ୍ରେଶ୍ ଫ୍ରେଶ୍ ବାଇଗଣ ଡାଡ଼ି ଆଣିଥିଲେ, ତାକୁ ପୋଡ଼ିଦେଲି। ଆଉ ଏଇଠି ଇଲିଶି ମାଛ ଭାଜିଲି ଗୋଟେ, ସେ ଖାଇକି ଯିବେ। ସେ ଟିକେ ମାଛ ଭଜା ପଖାଳ ଖାଇ ଭଲ ପାଆନ୍ତି। ସ୍କୁଲ ଟାଇମ୍ ବି ହେଲାଣି, ବହୁତ ଲେଟ୍ ବି ହେଲାଣି। ମ୍ୟାଡ଼ାମ୍ ବି କଲେଣି ଫୋନ୍। ତରବର ହେଇକି କହିଲେ ମୁଁ ବାହାରେ ଖାଇଦେବି। ନା ନା, ଟିକେ ଦେବୁ, ମୁଁ ଖାଲି ବାଇଗଣ ପୋଡ଼ିଦିଏ। ବାଇଗଣ ପୋଡ଼ି ଦେଇଛି, ପଖାଳ, ବାଇଗଣ ପୋଡ଼ା, ଏଠି ପଖାଳ, ବାଇଗଣ ପୋଡ଼ା, ମାଛ ଭଜା ଖାଇକି ସେ ବାହାରିଯିବେ। ତାପରେ ଆମେ
ପୁରା ପୁଖତ ଓଡିଆ ଘରର ଖାଇବା।
ସେ ବହୁତ ଲାଇକି ନା ପଖାଳ।
ପଖାଳ ଭଳିଆ ଜିନିଷ ପୃଥିବୀରେ ଜଗତରେ ନାହିଁ କିଛି। ଯେତେ ବିରିୟାନୀ ଖାଅ, ଯେତେ ଯାହା ଖାଉଛ ଖାଅ।
ସତ କଥା, ପଖାଳ ପଖାଳ। ମୋର ଖାଇଦେଇଛି ପଖାଳ, ବାଇଗଣ ପୋଡ଼ା ପେଟେ। ଆଉ କୁନମୁନ ଆଉ ସୀମା ତାଙ୍କର ଖାଉଛନ୍ତି ଇଟଲି, ବରା ଆଉ ମଟର ଆଳୁ ତରକାରୀ। ଓହ, ଏବେ ଆଇଲାଣି 11:30। ତମେ କେତେ ଖାଇବାକୁ, କେତେ ଖାଇବ ବିରିୟାନୀ? ଆଉ କ'ଣ?
ଆସ ଖାଇବ, ଆସ।
ଡାଡି ଖାଇବ ନା ବିରିୟାନୀ? ଟିକେ ଖାଇଦବ ଆଜି, ଚାଖିବ ଆଜି। ଡାଡି, ଡାଡି ଟେଷ୍ଟ କରିବ ଟିକେ। ଭଲ ହେଇଛି। ହଁ, ଜୁହାର ଜୁହାର। ଏ ମୋ ଶିଲାନି, କେତେ ଦିନ ପରେ ମୋ ଘରକୁ ଆସିଛି ଶିଲାନି। ଏଇ ନା ଶିଲାନି, ଦେଖ, ଦେ ଦେ ଦେ, ତୋ ପାଇଁ ଆଣିଛି ଶିଲାନି, ଦେଖ କ'ଣ ମାନେ କେତେ ଦୂରରୁ ସେ ଆଣିଛି, ତୋ ପାଇଁ ଆଣିଛି। ମୁଁ କିଛି ନେ ନା, ଦେଖେ। ଡାଡି ଦେଖ କିଏ ଆସିଛି। ଏଇ ଶିଲାନି। ସେ ଭିତରୁ ଆସିଲା, ଭିତରୁ। ଧର ଦେ, ତୋ ପାଇଁ ଆଣିଛି ହେଲା। ଲେଖିଥିଲା, ନିଜେ ଲେଖି ଜାଣି ତୋ ପାଇଁ ଲେଖିକି ଆଣିଛି। ମାନେ ସେ କେତେ ବାଟ ହାଇ ହେଇକି କାକିକୁ ସେ ରାସ୍ତାରେ ଆଣିଲା, ଜାଣିଛୁ ନା? ମୁଁ ପଳେଇ ଆଣି କିଛି ଆଣ ନା, ମାନିଲାନି।
ମୋର ପ୍ରି ବର୍ଥଡେ ସେଲିବ୍ରେସନ।
କହିଦେ, କହିଦେ ଟିକେ ଶିଲାନି। ବସୁନି, ବସିଲାନି, ବ। ଆଉ କିଛି ନାହିଁ, ବ।
ବ ବ। Thank you. ଦେଖ ଦେଖ।
କଣ ଡାକିବୁ ତାକୁ?
I I I.
I ବଢିଆ ହେଇଛି ଏଇଟା।
I ଡାକିଲାଣି ସିଲାନ, ସିଲାନ I ଡାକିଲାଣି। କେତେ ଦୂରରୁ।
ମୋର ପ୍ରି ବର୍ଥଡେ ସେଲିବ୍ରେସନ।
ତା ବର୍ଥଡେ ତ ଆଉ କିଛି ଦିନ ପରେ।
ଥାଉ, ଏଇଟା ପରେ କାଟିବା।
ଏଇଟା ସିଲା ଲେଖା ହାତରେ ଲେଖିଛି, ନିଜେ ହ୍ୟାଣ୍ଡ ରାଇଟିଂ ଲେଖିକି ଆଣିଛି। ଦେଖା ଦେଖା।
କଣ ଲାଗୁଛି? ମସ୍ତ ଲାଗୁଛି ଏଇଟା। ଏମିତି ଥାଉ, ଏମିତି ରଖିଦଉଛି।
ବିରିୟାନୀ ଚାଲିଛି ଆମର ଖାଇବା ଏବେ। କେମିତି ହେଇଛି ବିରିୟାନୀ ଟିକୁଆ?
ଏକଦମ ଏକ୍ସିଲେଣ୍ଟ, A1।
ଆଜି ସେ ବାପା ମନ ପସନ୍ଦ ବିରିୟାନୀ ହେଇଛି ଆଜି। ଡାଡି ଆମର ଖାଉଛନ୍ତି ଏଠି ଇଲିଶି ମାଛ ଝାଲ, ବାଇଗଣ ପୋଡ଼ା, ଭେଣ୍ଡି ବୋଇତାଳୁ ଖଟା ଆଉ ସାଲାଡ଼। ଆମେ ଏବେ ଖାଉଛୁ ଏବେ ଆଉ।
ଦେ ଏଇ ଡିକ୍ଚିଟାକୁ ଆପଣଙ୍କୁ।
ମୋ ସାଙ୍ଗ ଗୋଟେ ଆସୁଛି।
ଲଞ୍ଚ ଖାଇବା ସରିଲା ଏବେ ଆମର। ବହୁତ ଟେଷ୍ଟି ଲଞ୍ଚ ହେଇଥିଲା ଆଜି। କଣ କରିଥିଲା ବିରିୟାନୀ, ତାପରେ ଖାଇବା ଗୋଟେ ଆଇସ୍କ୍ରିମ୍ କେକ୍ ଆଣିଥିଲା ଶିଲା ନାନୀ, ଖାଇଦେଲୁ। ତାପରେ ଗୋଟେ ପାନ ମୁଁ ଖାଇଦେଲି। ତାପରେ ସୀମା ତାର ବସି କାମରେ ଲାଗିଲା, ତାର ଆରମ୍ଭ କଲାଣି କାମ, ତାର ଅଫିସ କାମ କଲାଣି। ଏପଟେ ଟିକୁ ତା କାମ କଲାଣି ଆଉ କୁମୁନ ତା କାମ କଲାଣି।
ହେଲା, ଚା ଟିକେ ବସାଅ ଆଉ। ହଁ।
ବସ୍ତେ କାମଟା କରୁଥୁନି, ଟିକେ ଏଡ଼ିଟିଂ କାମଟା କରୁଥୁନି। ମୁଁ ଭାବୁଛି ମୋତେ କରିବା ପାଇଁ ପଡ଼ିବ।
ଆଉ ମୁଁ କରିବି ନା ଆଉ କଣ କରିବି? ମୁଁ ମୋ ଦ୍ୱାରା ଭଲ
ତମେ ଶୋଇଥିଲ, ଶୋଇ ଉଠି କ୍ଷୀର ଆଣିକି ଆଣି ସାରିଲଣି।
ଆଉ ମୋ ଦ୍ୱାରା ଭଲ ଚା ହେଇପାରେନି ବୋଲି ମୁଁ ତମକୁ କହିନି ଚା ଟିକେ କର। ତାପରେ ତମ ହାତର ଚାଟା ଯୋଉ ଟେଷ୍ଟ, ସେ ଟେଷ୍ଟଟା ମୋ ଦ୍ୱାରା ହେଇପାରିବନି ନା।
ଆଜ୍ଞା, ମୁଁ ବସି ଗୋଟେ କାମ କରୁଥିଲି, ଆସିକି ଚାହା ଦେ।
ଓହ, ବଢିଆ କାମ ଗୋଟେ କରୁଥିଲ, ଆୱାର୍ଡ ଫାୱାର୍ଡ ତମକୁ ମିଳିବ।
ନା, ତାଙ୍କ କାମଟା କାମ, ଆମ କାମଟା କାମ ନୁହେଁ, ବୁଝିଲେ ନା? ତାଙ୍କ କାମଟା କାମ, ଆମ କାମ ସବୁ କିଛି ଭ୍ୟାଲୁ ନାହିଁ କାମରେ।
ଆଉ ଦେଇଥିଲ ଯୋଉ 500 ଟଙ୍କା, ସେ ଚେଞ୍ଜ ଦେଲାନି। ମୁଁ ସେ ଗୁଗୁଲ ପେ, ଫୋନ ପେ ଥିଲା ବୋଲି ମୁଁ ଦେଇକି ଆସିନି।
ସେ ପଛେ ଆଣିଲ ନା?
ହଁ।
ହଉ ଆଜ୍ଞା, ମୁଁ ଯାଏ ଚା କରିକି ନେଇକି ଆସେ। ରାତିରେ ରୋଷେଇ ନାହିଁ, କାହିଁକିନା ଦିନ ଯେଉଁ ହେଇଥିଲା ବିରିୟାନୀ ସେ ବହୁତ ବଞ୍ଚିଛି, ବହୁତ ବଳିଛି ଆହୁରି। ତ ରାତିରେ ଟିକୁ, ସୀମା, ମୁଁ, କୁନମୁନ, ତା ବାପା ଖାଇଦେବୁ। ଆଉ ଡାଡ଼ିଙ୍କର ଖାଲି ରୁଟି 3ଟା ହେବ ଆଉ ଗୋଟେ ଭଜା ହେବ। ଟିକେ ଲେଟ୍ରେ ଗଲେ ଚଳିବ। ଜିନିଷ ବହୁତ ଟାୟାର୍ଡ଼, ମାନେ ବହୁତ କାମ ଆଜି। ଏ ଗାଡ଼ି ସର୍ଭିସିଂ କରିବାକୁ ଯା, ଚିକେନ୍ ଆଣ, ମାର୍କେଟିଂ କର, ରୋଷେଇ କର, ପୁଣି ଗାଡ଼ି ଆଣିଲି, ପୁଣି ଖିଆ ପିଆ। ଯାହା ବହୁତ କୁନମୁନ ହେଲ୍ପ କରିଛି, ସେ ବିରିୟାନୀ କଥା ବୁଝୁଥିଲା। ତ ବହୁତ ଥକା, ତ ଖାଇକି ଶୋଇଥିଲୁ, ଉଠି ଚା ଫା ପିଇ ସାରିଲୁଣି, ରାତିରେ ଟେନସନ୍ ନାହିଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ଦେଖିକି କହିବେ କେମିତି ଲାଗିଲା ବ୍ଲଗ୍ସଟା, କେମିତି ଲାଗିଲା ଆମ ଭିଡ଼ିଓଟା ଆଜିକାର। Bye, good night.